ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଓଡ଼ିଶାର ହସ୍ତତନ୍ତ ଓଡ଼ିଆ ଅସ୍ମିତାର ଗୁଟେ ପ୍ରମୁଖ ଆଧାର ଆଏ, ଜାତୀୟ ହସ୍ତତନ୍ତ ଦିବସ ଅବସରେ କହିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାନେ ସନ୍ଥ କବୀର ଆଉ ଜାତୀୟ ହସ୍ତତନ୍ତ ପୁରସ୍କାର ପ୍ରଦାନ କଲେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଜାରି ହେଲା ଅଧିସୂଚନା। ରାଜ୍ୟେ ଆଏବା ନଭେମ୍ବର ମାସନୁ ବଣ୍ଟାଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଆଉର୍ ସହରାଞ୍ଚଳ ରାସ୍ତା ତିଆରି ଲାଗି ପ୍ଲାଷ୍ଟିକ କଚରା ବ୍ୟବହାର କରବାର୍‌କେ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ। ଏଥର ପୂରା ଖବର। ଆମର ହସ୍ତତନ୍ତ ହେଉଛି ଓଡ଼ିଆ ଅସ୍ମିତାର ଗୁଟେ ପ୍ରମୁଖ ଆଧାର। ଇଟା ଖାଲି ଗୁଟେ ଆର୍ଥିକ ଆଧାର ନୁହେଁ, ଜାତୀୟ ଗର୍ବ ଆର୍ ଗୌରବର ପ୍ରତୀକ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଜନତା ମଇଦାନଠାନେ ହେଇଥିବା ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଏକତା ସମାରୋହକେ ଉଦ୍ଘାଟନ କରିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ହସ୍ତତନ୍ତ ଉନ୍ନୟନ ଯୋଜନା ଜରିଏ ବୁଣାକାରମାନଙ୍କର ସାମାଜିକ ଆର୍ ଆର୍ଥିକ ସ୍ଥିତି ଉନ୍ନତ କରବାର୍ ଲାଗି ସରକାର ଲକ୍ଷ୍ୟ ରଖିଛନ୍ ବୋଲି କହିଛନ୍। ସେ କହିଛନ୍, ରାଜ୍ୟର 1,30,000ନୁ ଅଏତକା ବୁଣାକାର ଆଉ ଶ୍ରମିକମାନଙ୍କର ରୋଜଗାର ବଢ଼ାବାର ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ସରକାର ଚେଷ୍ଟା ଜାରି ରଖିଛନ୍। ହସ୍ତତନ୍ତ ଶିଳ୍ପର ବିକାଶ ଲାଗି ଇତାର ବିକ୍ରି ଆଉ ବଜାରକେ ଭିଲ୍ ସରକାର ଗୁରୁତ୍ୱ ଦେଉଛନ୍। ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍‌ନ ରାଜ୍ୟେ ବୟନଶିଳ୍ପ ପ୍ରତିଷ୍ଠା ଲାଗି 7808 କୋଟି ଟଙ୍କାର ପୁଞ୍ଜିନିବେଶ ସଙ୍ଗେ 33ଟା ରାଜିନାମା ସ୍ୱାକ୍ଷର ହେଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଆମର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଆମର ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ଇଏ ଖଦିର ଉତ୍ପାଦନକୁ ଯେବେଠାରୁ ମୋଦି ୟାକୁ ପ୍ରଚାର କଲେ, ପ୍ରସାର କଲେ, ଏହା 315% ବୃଦ୍ଧି ପାଇଛି ଏବଂ ବିକ୍ରି ମଧ୍ୟ ସେଇଭଳି ଭାବରେ 400% ବୃଦ୍ଧି ପାଇଛି। ଖଦି ଓ ହସ୍ତତନ୍ତ କ୍ଷେତ୍ରରେ ଏହାକୁ ଆଧାର କରିକିରି ଯେଉଁମାନେ ଏହାକୁ ପ୍ରଡ଼କ୍ଟ କରୁଛନ୍ତି, ଯେଉଁମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯାଇଛି, ସେମାନଙ୍କର ସଂଖ୍ୟା ମଧ୍ୟ 81% ବୃଦ୍ଧି ଆଜି ହେଇପାରିଛି। ଆଉ ଏହା ସମ୍ଭବ ହେଇଛି ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା।
ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଆଏବା ବଛରେ ଲାଗି ଓଡ଼ିଶା ହ୍ୟାଣ୍ଡଲୁମ୍‌ର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରିଛନ୍। ମାଧୁରୀ ଦୀକ୍ଷିତଙ୍କର ସହଯୋଗ ଥି ଓଡ଼ିଶାର ହସ୍ତତନ୍ତ କପଡ଼ା ଦେଶ ବିଦେଶନ ଫ୍ୟାସନ ଜଗତ ଥି ଆହୁରି ଖ୍ୟାତି ପାଇପାରବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇତାର ସହିତେ ଓଡ଼ିଶା ହସ୍ତତନ୍ତର ମାସ୍କଟ ରେସାର ଉନ୍ମୋଚନ କରବାର ସହିତେ ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କର ସଂଘର୍ଷ ଆଉ ଐତିହ୍ୟ ଉପରେ ଆଧାରିତ ଚଳଚ୍ଚିତ୍ର ମେହେର ମୁଣ୍ଡାର ଟ୍ରେଲର ଭି ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍। ହସ୍ତଶିଳ୍ପୀ କାରିଗରମାନକୁ ତହକାବାର ଲାଗି ଆଉ ସମୃଦ୍ଧ ହସ୍ତତନ୍ତ ପରମ୍ପରାକେ ବଞ୍ଚେଇ ରଖବାର ଲକ୍ଷ୍ୟ ଥି ଆଏଜ୍ ସାରା ଦେଶେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଉଛି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାନେ ହେଇଥିବା 11 ନମ୍ବର ଜାତୀୟ ହସ୍ତତନ୍ତ ଦିବସର ମୁଖ୍ୟ ସମାରୋହ ଥି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ସନ୍ଥ କବୀର ହସ୍ତତନ୍ତ ପୁରସ୍କାର ଆଉ ଜାତୀୟ ହସ୍ତତନ୍ତ ପୁରସ୍କାର ପ୍ରଦାନ କରିଛନ୍। ଦେଶର ବୁଣାକାର, ବିକ୍ରେତା, ଷ୍ଟାର୍ଟଅପ୍ ଆଉ କମ୍ପାନୀମାନକୁ ହସ୍ତତନ୍ତର ପ୍ରଚାର ପ୍ରସାର ଦିଗେ ଦେଇଥିବା ଅବଦାନ ଲାଗି ଇ ପୁରସ୍କାର ଦିଆଯାଇଛି। ସାରା ପୁର୍ଥିନ ଇହାଦେ ହସ୍ତତନ୍ତ ଦରବମାନଙ୍କର ଚାହିଦା ବଢ଼ବାର ସହିତେ ଇ ଚାହିଦା ପୂରଣ କରବାର ଲାଗି ଭାରତୀୟ ହସ୍ତତନ୍ତ ଶିଳ୍ପ ବଡ଼ ଭୂମିକା ନେଉଛେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ କହିଛନ୍। ସୁବର୍ଣ୍ଣପୁର ଜିଲ୍ଲାନ ଜାତୀୟ ହସ୍ତତନ୍ତ ଦିବସ ପାଲିତ ହେଇଯାଇଛେ। କେନ୍ଦ୍ର ସରକାରଙ୍କର ତରଫୁ ଦିଆଯାଉଥିବା ପ୍ରୋତ୍ସାହନ ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ବୁଣାକାର ଆଉ ବାନ୍ଧଶିଳ୍ପୀଙ୍କୁ ହସ୍ତତନ୍ତ କ୍ଷେତ୍ରଥି ଆତ୍ମନିର୍ଭର କରିକିରି ସେମାନଙ୍କର ସାମାଜିକ ଆଉ ଅର୍ଥନୈତିକ ବିକାଶ ଦିଗେ ସହାୟକ ହେଇପାରିଛେ। ଇ ବଛର ଜିଲ୍ଲାର ତିନ୍ ଜଣ ବୟନ ଆଉ ବାନ୍ଧଶିଳ୍ପୀ ନୂଆଦିଲ୍ଲୀଠାନେ କେନ୍ଦ୍ର ସରକାରଙ୍କର ତରଫୁ ଜାତୀୟ ପୁରସ୍କାର ପାଇଛନ୍। ଇତାକେ ନେଇକିରି ଜିଲ୍ଲାର ବୁଣାକାରମାନଙ୍କର ଭିତରେ ଆହୁରି ତହକ ବଢ଼ିଛେ। ସମ୍ବଲପୁରୀ ହସ୍ତତନ୍ତର ପ୍ରଚାର ପ୍ରସାର ଦିଗେ ବରଗଡ଼ ଜିଲ୍ଲା ବରପାଲିର ଗୁଟେ ବଡ଼ ଭୂମିକା ରହିଆସିଛେ। ପିଢ଼ି ପିଢ଼ି ଧରିକିରି ଇ ଗାଁର ଲୁକେ ହସ୍ତତନ୍ତକେ କୌଳିକ ବୃତ୍ତି ଭାବେ ଅପନେଇକିରି ଦେଶ ବିଦେଶନ ନାଁ କରିଛନ୍। ସେନ୍ତା ଝନେ ସଫଲ କାରିଗର ଆର୍ ଜାତୀୟ ଆଉ ସନ୍ଥ କବୀର ପୁରସ୍କାର ପାଇଥିବା ବୁନାକାର ହେଉଛନ୍ ବରପାଲିର କ୍ଷେତ୍ରମୋହନ ମେହେର। ତାଙ୍କର କୁଟୁମ ଇହାଦେ ସମ୍ବଲପୁରୀ ହସ୍ତତନ୍ତ ବିକାଶ ଲାଗି କାମ କରୁଛନ୍। ଜାତୀୟ ହସ୍ତତନ୍ତ ଦିବସ ଅବସରେ ଆସୁନ୍ ସୁନମା ହସ୍ତଶିଳ୍ପ ବିକାଶ ଦିଗେ ତାଙ୍କର ଅଭିଜ୍ଞତା।
ପିଲାଦିନୁ ମୁଇଁ ମୋର୍ ବାପା ସାଙ୍ଗେ ବୁନବାରଟା ଶିଖିକିରି ବୁଣିଥିଲି। ଦେଖିଲି ଯେ ମୁଇଁ ଯେତେବେଲେ ବୁଣୁଛେଁ, ଟିକେ ନୂଆ ଡିଜାଇନ କଲେ ଟିକେ ଭଲ୍ ଡିମାଣ୍ଡ ହେବା ବୋଲିକରି। ହେଲେ ନୂଆ ଡିଜାଇନ କିଛି ଯେତେବେଲେ କଲି, ତାର୍ ଡିମାଣ୍ଡ ହେଲା। ଡିମାଣ୍ଡ ହେଲା ପରେ ମୁଇଁ କାଣା କଲି, ଯେତେବେଲେ ମୋର୍ ବୁଣି ବୁଣି କାମ କରିକରି ଯେତେ ବୟସ୍କ ହେଇଗଲି, ପିଲାମାନଙ୍କୁ ଡାକିକରି ତୁମକୁ ଆସ ଟ୍ରେନିଂ ଦେବି, ତୁମେ ଇ ଜିନିଷ୍ ମାନେ ଶିଖ ଯେ ବଞ୍ଚିକିରି ଥିବା। ହଁ ବୋଇଲେ ପିଲାମାନେ ଆସିଲେ, ମୋର୍ ଡିଜାଇନ ବୁନିକିରି ନ୍ୟାସନାଲ୍ ଆୱାର୍ଡ ବି ପାଇଛନ୍।
ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭାରତୀୟ ନିର୍ବାଚନ ଆୟୋଗ ତରଫୁ ଆଏଜ୍ ଅଧିସୂଚନା ଜାରି କରାଯାଇଛି। ଅଧିସୂଚନା ଅନୁସାରେ ଆଏବା 21 ତାରିଖ ତକ୍ ନାମାଙ୍କନ ଦାଖଲ କରାଯିବା। 22 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବା। ଉପରାଷ୍ଟ୍ରପତି ପଦ ଲାଗି ଏକାଧିକ ନାମାଙ୍କନ ପତ୍ର ଦାଖଲ ହେଲେ ସେପ୍ଟେମ୍ବର 9 ତାରିଖ ଦିନ ଭୋଟ ହେବା ବୋଲି ଅଧିସୂଚନାଥି କୁହାଯାଇଛି। ସୂଚନା ଅନୁସାରେ ଆଘର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ ସମସ୍ୟା ଲାଗି ଗଲା ମାସର 22 ତାରିଖ ଦିନ ଇସ୍ତଫା ଦେଇଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଆଏବା ନଭେମ୍ବର ମାସନୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ମୂଲ ହେବା ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସେ କହିଛନ୍, 2016ନୁ ଏବତକ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 4 ଲାଖ ଘର କାମ ଖଣ୍ଡିଆ ହେଇକିରି ଅଛେ। ଆଏବା ଅକ୍ଟୋବର ମାସ ତକ୍ ଇ ଘର କାମ ଶେଷ କରାଯିବା। ଇ ବାବଦେ କେନ୍ଦ୍ର ସରକାରଙ୍କ ତରଫୁ ଭରସା ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ସହରୀ ଇଲାକାର ରାସ୍ତାମାନକେ ପ୍ଲାଷ୍ଟିକ କଚରା ସୁପରିଚାଳନା ଦିଗେ ବିଚାର କରବାର୍ ଲାଗି ଗୃହ ଆଉ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗୁଟେ ବୈଠକ ହେଇଯାଇଛେ। ବୈଠକଥି ଶ୍ରୀମତୀ ପାଢ଼ୀ ସହରୀ ଇଲାକାର ଭିତ୍ତିଭୂମି ବିକାଶଥି ସ୍ଥାୟୀ ଆଉ ପରିବେଶ ଅନୁକୂଳ ଅଭ୍ୟାସ ଅପନାବାର ବାବଦେ ଜୋର ଦେଇଥିଲେ। ସେ କହିଛନ୍, ବୁତଲ ଆଉ ଜରି ବାଗିର ପ୍ଲାଷ୍ଟିକ କଚରାକେ ରାସ୍ତା ତିଆରି କାମଥି ବ୍ୟବହାର କରାଯାଇ ପାରବା। ଇ ପଦ୍ଧତି ଆଘନୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ତରଫୁ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି। ପ୍ଲାଷ୍ଟିକ କଚରା ରାସ୍ତାର ସ୍ଥାୟିତ୍ୱ ଆଉ ଗୁଣବତ୍ତା ବଢ଼ାବାର ସହିତ କଚରା ପରିଚାଳନା ଦିଗେ ଗୁଟେ ବଡ଼ ସମାଧାନ ହେଇପାରବା ବୋଲି ଶ୍ରୀମତୀ ପାଢ଼ୀ କହିଛନ୍। ବିଧାନସଭାର ଆଘର ଉପବାଚସ୍ପତି, ଆଘର ମନ୍ତ୍ରୀ ଆଉ ଖଣ୍ଡପଡ଼ାର ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କର ଗଲା ରାତି ପରଲୋକ ହେଇଯାଇଛି। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରଠାନେ ଚିକିତ୍ସାଧୀନ ଅବସ୍ଥାଥି ତାଙ୍କର ପରଲୋକ ହେଇଛେ। ତାଙ୍କର ବିୟୋଗଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏବା କାଲିଠାନୁ ପାଞ୍ଚଟା ଜିଲ୍ଲା ଗସ୍ତଥି ଯିବେ। କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, କୋରାପୁଟ, ନବରଙ୍ଗପୁର ଜିଲ୍ଲାକେ ଯାଇକରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ବିକାଶମୂଳକ କାର୍ଯ୍ୟକ୍ରମ ଆଉ ସୁଭଦ୍ରା ଯୋଜନାର ସମୀକ୍ଷା କରବେ। ଇତାର ସହିତ ଜିଲ୍ଲାମାନକେ ମହିଳା ଆଉ ଶିଶୁ ବିକାଶ, ମିଶନ ଶକ୍ତି ଆଉ ପର୍ଯ୍ୟଟନ ବିଭାଗର କାର୍ଯ୍ୟକ୍ରମମାନଙ୍କର ବିଲ୍ ସମୀକ୍ଷା କରବେ। ଅଗଷ୍ଟ 9 ତାରିଖ ରାଖୀ ପୁନି ଦିନ କୋରାପୁଟଠାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମଥି ଯୋଗ ଦେବେ। ସମ୍ବଲପୁର ଜିଲ୍ଲା ଉଦ୍ୟାନ କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ଫସଲ ପରିସଂଖ୍ୟାନର ଉନ୍ନତି ବାବଦେ ଗୁଟେ ଦିନକିଆ ତାଲିମ କାର୍ଯ୍ୟକ୍ରମ ହେଇଯାଇଛି। କାର୍ଯ୍ୟକ୍ରମଥି ଉତ୍ତରାଞ୍ଚଳ ରେଞ୍ଜର ଅତିରିକ୍ତ ନିର୍ଦ୍ଦେଶକ ସଞ୍ଜୟ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲେ। ଇଥି ରେଞ୍ଜର 12ଟା ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇକରି ତାଲିମ ନେଇଥିଲେ। ରାଜ୍ୟ ସମବାୟ କମିଶନର ଆଉ ନୂଆପଡ଼ା ଜିଲ୍ଲା ନୋଡାଲ ଅଧିକାରୀ ରାଜେଶ ପ୍ରଭାକରନ ପାଟିଲ ଆଏଜ୍ ନୂଆପଡ଼ାଠାନେ ଭିନ୍ ଭିନ୍ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍। ଖରିଆର ରୋଡ୍ନ ସମବାୟ ସମିତି ଆଉ ନିୟନ୍ତ୍ରିତ ବଜାର ବୁଲି ଦେଖବାର ସହିତ କୋମନା ବ୍ଲକର ଭିନ୍ ଭିନ୍ ଜାଗାକେ ଯାଇକରି ସମବାୟ ବିଭାଗ ଅଧୀନଥି ଚାଲିଥିବା ପ୍ରକଳ୍ପମାନଙ୍କର ସ୍ଥିତି ସମୀକ୍ଷା କରିଛନ୍। ଇ ଅବସରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ଇ ବଛର ଖରିଫ ଋତୁ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦ ଜିଲ୍ଲା ମନିଟରିଂ ବାବଦ ବୈଠକ ହେଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇକରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାମକାଜର ସମୀକ୍ଷା କରିଛନ୍। ନୂଆପଡ଼ା ଜିଲ୍ଲା ମେଡିକାଲ ବୋର୍ଡ ତରଫୁ ଆଏବା 19 ତାରିଖ ଖଡ଼ିଆଲ ଉପଖଣ୍ଡ ଡାକ୍ତରଖାନାଠାନେ ଦିବ୍ୟାଙ୍ଗ ଯାଞ୍ଚ ପ୍ରକ୍ରିୟା ହେବା। ଦିବ୍ୟାଙ୍ଗ ପରିଚୟପତ୍ର ଦେବାର ଲାଗି ଇହାଦେ ଅନଲାଇନ ଜରିଏ ପଞ୍ଜୀକରଣ ଚାଲିଛେ। ଧାରିଜ ଦିନେ ଆବେଦନକାରୀମାନେ ଖଡ଼ିଆଲ ଉପଖଣ୍ଡ ଡାକ୍ତରଖାନାକେ ପହଞ୍ଚିବାର ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫୁ ପରାମର୍ଶ ଦିଆଯାଇଛି। ଯାଞ୍ଚ ଉତରୁ ଡାକ୍ତରୀ ଦଳ ଦିବ୍ୟାଙ୍ଗ ପ୍ରମାଣପତ୍ର ବାଣ୍ଟବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲାନ ଆଏବା 10 ତାରିଖନୁ ଫାଇଲେରିଆ ନିରାକରଣ ଲାଗି ସାମୂହିକ ଉଷୋ ଖୁଆ ଅଭିଯାନ ମୂଲ ହେବା। 19 ତାରିଖ ତକ୍ ହେବାର୍କେ ଥିବା ଅଭିଯାନଥି ବରପାଲି ଆଉ ବିଜେପୁର ଗାଁ ଇଲାକାକେ ଛାଡ଼ିଦେଲେ ବାକି ସବୁ ଜାଗାନ ସାମୂହିକ ଉଷୋ ଖୁଆଯିବା। ବରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ ଇ ବାବଦେ ଆଜ୍ ଗୁଟେ ସାମ୍ବାଦିକ ସମ୍ମିଳନୀ ଜରିଏ ସୂଚନା ଦେଇଛନ୍। ବଙ୍ଗୋପସାଗରନ ବନିଥିବା ଘୂର୍ଣ୍ଣିବଳୟର ପ୍ରଭାବଥି ଆଏବା 11 ତାରିଖ ତକ୍ ରାଜ୍ୟେ ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ସହିତ 13ଟା ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଓଡ଼ିଶାର ହସ୍ତତନ୍ତ ଓଡ଼ିଆ ଅସ୍ମିତାର ଗୁଟେ ପ୍ରମୁଖ ଆଧାର ଆଏ, ଜାତୀୟ ହସ୍ତତନ୍ତ ଦିବସ ଅବସରେ କହିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାନେ ସନ୍ଥ କବୀର ଆଉ ଜାତୀୟ ହସ୍ତତନ୍ତ ପୁରସ୍କାର ପ୍ରଦାନ କଲେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଜାରି ହେଲା ଅଧିସୂଚନା। ରାଜ୍ୟେ ଆଏବା ନଭେମ୍ବର ମାସନୁ ବଣ୍ଟାଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ। ଆଉ ସହରାଞ୍ଚଳ ରାସ୍ତା ତିଆରି ଲାଗି ପ୍ଲାଷ୍ଟିକ କଚରା ବ୍ୟବହାର କରବାର୍କେ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ।
ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।